ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ମୁଗ ପାଳଙ୍ଗ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଠି ମୁଗ ପାଳଙ୍ଗ ପାଇଁକି ମୁଁ ଏଠି ନେଇଛି ମୁଗ ଡାଲି। ମୁଗ ଡାଲି 200 ଗ୍ରାମ ନେଇଛି। ଆଉ ଏଠି ପାଳଙ୍ଗ ଶାଗ, ଆଳୁ, ବାଇଗଣ, ଟମାଟୋ ଏସବୁକୁ ନେଇଛି। ତ ପ୍ରଥମେ ମୁଁ ପରିବାକୁ କାଟି ଆଣିବି, ତାପରେ ଡାଲିକୁ ଭାଜିଦେବି। ଏଇଠି ଡାଲିକୁ ଭାଜିବା ପାଇଁକି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି। ତବେ ମୁଁ ପକାଇ ନେଉଛି ଡାଲି। ଏଇଠି ଆମର ଡାଲି ଭାଜି ହେଇଯାଇଛି, ତ ତାକୁ ମୁଁ କାଢ଼ି ନେଉଛି। ତ ଏଇଠି ଡାଲିକୁ ସିଝିବା ପାଇଁକି ମୁଁ ଏଠି କଢ଼େଇରେ ପାଣି ଦେଇଦେଉଛି। ତ ପାଣି ଆମର ଗରମ ହେବା ଭିତରେ ତା ଭିତରେ ମୁଁ ଡାଲିକୁ ଧୋଇକି ଆଣୁଛି। ଏଠି ପାଣି ଆମର ଗରମ ହେଇଗଲାଣି ଆଉ ଡାଲିକୁ ବି ମୁଁ ଧୋଇକି ଆଣିଛି, ତ ତାକୁ ପକାଇ ନେଉଛି। ତ ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ। ଏଠି ଡାଲି ଆମର ଫୁଟିବା ଷ୍ଟାର୍ଟ ହେଇଗଲେ ସେଥିରେ ମୁଁ ପକାଇବି ଆଳୁ ଆଉ ବାଇଗଣକୁ। ତ ଏଠି ଡାଲି ଆମର ସିଝିବା ଆରମ୍ଭ ହେଇଗଲାଣି, ତ ସେଥିରେ ମୁଁ ପକାଇ ନେଉଛି ଆଳୁ। ଆଳୁକୁ କାଟିକି ରଖିଛି ଏମିତି ଛୋଟ ଛୋଟ, ତାକୁ ଧୋଇକି ବି ଆଣିଛି, ତାକୁ ପକାଇ ନେଉଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ବାଇଗଣ। ତ ବାଇଗଣ ଆମର ଡାଲି ଫୁଟିବା ଷ୍ଟାର୍ଟ ହେଲେ ବାଇଗଣ ଦେବେ, ନହେଲେ ବାଇଗଣ ଆମର ଦର ସିଝା ହେଇଯିବ। ଡାଲି ଆମର ଅଧା ସିଝା ହେଇଗଲେ ତାପରେ ମୁଁ ପାଳଙ୍ଗ ଶାଗକୁ ପକାଇବି। ତ ଏଠି ଡାଲି ଆମର ଅଧା ସିଝା ହେଇଗଲାଣି, ତ ସେଥିରେ ଏବେ ମୁଁ ପକାଇ ଦେଉଛି ଶାଗ। ତ ଶାଗକୁ ମୁଁ କାଟିକି ଭଲସେ ଧୋଇକି ଆଣିଛି, ତ ତାକୁ ପକାଇ ନେଉଛି। ତ ଶାଗ ଆମର ବହୁତ ନରମ ଅଛି, ଶୀଘ୍ର ସିଝି ହେଇଯିବ। ତ ଏବେ ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଠି ଡାଲି ଆମର ସିଝି ହେଇଛି, ତ ତାକୁ ମୁଁ ଏବେ କାଢ଼ି ନେଉଛି। ତ ଶାଗ ମୁଗକୁ ବଘାରିବା ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। ତ କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ନେଇଯାଉଛି 1 ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତ ତାକୁ ପକାଇ ନେଉଛି। 4ରୁ 5ଟି କଞ୍ଚା ଲଙ୍କା ସେଥିରେ ମୁଁ ଚିରା ଲଗେଇ ନେଇଛି, ତ ତାକୁ ପକାଇ ନେଉଛି। ରସୁଣକୁ ମୁଁ ହାଲକା ଭାଜି ହେବା ପାଇଁକି ଛାଡ଼ିଦେବି। ରସୁଣ ଆମର ହାଲକା ଭାଜି ହେଇଯାଇଛି, ତ ସେଥିରେ ମୁଁ କାଟିକି ରଖିଥିବା ପିଆଜ ତ ତାକୁ ପକାଇ ନେଉଛି। ତ ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ପିଆଜ ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି।
ତ ଏଇଠି ଟମାଟୋ ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ଏବେ ମୁଁ ସେଥିରେ ମୁଗ ଡାଲିକୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇ ନେଉଛି। ତ ଏବେ ମୁଁ ତରକାରୀକୁ 5 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଇଠି 5 ମିନିଟ୍ ହେଇଗଲାଣି। ତ ଏବେ ଆମର ତରକାରୀ ହେଇଯାଇଛି। ସେଥିରେ ମୁଁ ପକାଇ ନେଉଛି ଭାଜିକି ରଖିଥିବା ଜିରା ଗୁଣ୍ଡ। ତ ଏଠି ମୁଁ ନେଇଛି 1 ଚାମଚ ଜିରା ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ମୁଗ ପାଳଙ୍ଗ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।